ମୂଲା, ବାଇଗଣ। ବଡ଼ ବଡ଼ ବଡ଼।
ମୂଲା ଶାଗ।
20 ହେବା? 20। ଦିଅ, ଅଧା କେଜି ଦିଅ।
ଭଲଟା ଟିକେ ଟିକେ ଲାଷ୍ଟ।
ହେଟା ନାଇଁ ଦିଅ, ହେଟା ନାଇଁ ଦିଅ। ହେଟା ଦିଅ। ପାଚିଛେ ଦେଖ ଟିକେ। ପାଚିଛେ।
ଟିକେ ଲାଷ୍ଟ।
କେମିତି ମଉସା ପାଳଙ୍ଗ?
ହଁ?
ପାଳଙ୍ଗ କେମିତି?
20 ଟଙ୍କା, 20 ଟଙ୍କା।
20 ଟଙ୍କା?
କେଜି।
କେତେ? କେତେ ବୋଲେ? କେଜି ଦେଲେ?
ଇହାଦେ ଆସଲା, ମତେ ଅଧା
କାଁ କର୍ମା, ପାଏଲେ ତ ମୁଇଁ ହେଲେ ପାଏଲେ ତ ପ୍ରାଣପଣେ ମୁଇଁ ବି ନୁରୁଛେଁ। ସକାଳଟା ଧୋଇକରି ସଫା ମାଲ ପୁରା, କାଁ କରିବ?
ନିଅ, ଏଦେ ନିଅ।
ଇହାଦେ ଜଷ୍ଟ ଆଣିଛେ।
ଦେଖ, ପାରବ ବେଲା।
ଅଦା, ଅଦା। ଧର, ଏଟା ଧର। ହଁ, ଦିନେକେ କେତେ ଶାଗ୍ ନେବ ଖାଇବ? ଅଧା କେଜି ଧରବ। ବଡ଼ ବଡ଼ଟା ଧରିବ, କଷି କଷିଟା ବାଛ ବୋଲେ। ଛୋଟ ଛୋଟଟା, ଛୋଟ ଛୋଟଟା ବାଛିଲେ କଷି କଷି।
ଓ ଦାଦା, ଏଇ ଦେଖ କଷ୍ଟମର।
ବାଇଗଣ କେତେ? 40।
ଭେଣ୍ଡି କେତେ?
କଣ?
ପା 15। ପା 15। ଅଦା 25।
ଅଧା କେଜି ଧରମି।
20 ଟଙ୍କା ଦେଇଦିଅ ଏଟା।
ଦେଖ ତ, ଅଧା କେଜି ଦିଅ, ବେଶୀ ହେବା ଦେଖ।
ଦିଅ। କେତେ ହେଲା?
50।
60 କେଁ?
20 20 40। 30।
କେତେ ଲାଗେ?
50 ଟଙ୍କା। ନିଅ। କେନ? ଆସ। ଧରଲୁ ନ ଗୋ। ଏଇଟା ଏ ମିର୍ଚା ଟିକେ, ଏଇଟା ଧରମି ତ। ଏଇଟା କେତେ?
କେତେ ଟଙ୍କା?
କେତେ ଟଙ୍କା ଲେଖେ?
20 20 40 10 50 50।
10 ଟଙ୍କା।
ଯୋଉଟା ଖୋଲବା ଦାଦା। କାଣା ଖୋଲିଛ?
କେତେ?
10।
ବାବୁ ନେତା 10 ଟଙ୍କା କାଟ, 40 ଟଙ୍କା ଦେ।
40 ଦେ, 40 ଦେ, 40 ଦେ, 40।
ସବୁ ସରିଲା। ଟମାଟର। ନାହିଁ। ଟମାଟର କେତେ? 70 ଟଙ୍କା, 70 ଟଙ୍କା, 70। ନାଇଁ ନା ନା, ଦେଖିକି କେନ୍ତା ଲାଗଲାନ। ଆଉ କିଛି ନାହିଁ, ଖାଲି ଟମାଟର ଟିକେ, ଆଲୁ ଟିକେ ନାଇଁ। କେନ୍ ଲିପି ଆଇଲା ଏଟା? ବର୍ଷା ଟିକେ।
କେତେ ଟମାଟୋ ଦଉଛ?
60।
ବାଇଗଣ କେତେ ଲେଖା?
ବାଇଗଣ 40।
କେତେ
60 ଭାଇ, 60। କଲ୍ କରିଛେ ମୁଡ ନାଇଁ ସୁବାର ନାଇଁ ବୋଲେ ଉପର କରିଛେ।
ଧର ତମର ଖାଇବାର ମନେ।
ବାକି କିଛି ନାଇଁ ହେଲେ ବି ଜଣାବାର କଥା। ଆକ୍ଟିଭ ମେମ୍ବର ଯାହା ବି ଅଛନ୍ ସବୁ ୱାର୍ଡକେ ଯାଇକିରି ନେକ୍ସଟ କାଣା କର୍ମା, 2 ବରଷ 1.5 ବରଷ ଗଲେ ତ ହେଟା ଦେବେ କାଉନସିଲ।
10ଟା 10ଟା।
କେନ 60, କେନ 70 ବୋଲୁଛନ୍।
ସପୁରୀ ମାର୍କେଟ ଟ୍ରକ୍ ଟ୍ରକ୍ ସପୁରୀ ସପୁରୀ।
ହୁଁ। ହୁଁ।
ଖାଏସନ୍।
ଖାଏସନ୍।
ପୋଟଳ 2 କିଲୋ, 2 କିଲୋ। 60 ଟଙ୍କା।
ନାଇଁ, ଏଟା ନାଇଁ, ଇଆଡ଼େ।
ଗୋବି ନବୁ 20 ଟଙ୍କା।
ଲାଲଟା ବି ଧର ପୁରା ବି।
ଖାଇବୁ ଆଉ କାଣା?
ହୁଁ, ଧର। ଇଆଡ଼େ ମାନେ ରସୁଣ ବଇଛି ସେଗୁଡ଼ା। ଶିବମ, ସିଦ୍ଧାର୍ଥ, ଏ ସିଦ୍ଧାର୍ଥ, କାହିଁ ଗଲୁ? ଏଟା କୁନ୍ଦୁରୁ ଭଲଟା ଭଲଟେ। ଏଟା ପୋଟଳ। ମୂଲା ଶାଗ, ଭାଜି ଶାଗ ଆଉ କଞ୍ଚା ମିର୍ଚା। ଟମାଟର ଜରି ଭିତରେ ଅଛି। ଏଇଟା ଦେଖୁନ୍, ସୁଆଁଲି ପିଠା। ଆଉ ଆଜ୍ଞା କହୁଥିଲେ ଅରିସା ପିଠା, ତ ମୁଇଁ ଦେଖିଲି ଯେତେବେଲେ ଖାଇଲି, ସୁଆଁଲି ପିଠା ହିଁ ଏ। ଆଉ ମୋତେ ଏଇଟା ବହୁତ ପସନ୍ଦ, ତ ଏଇଟା ମୋର୍ ଲାଗି ଆନିଛନ୍। ଆଉ ତାମାନେ ବିରି ପିଠା କରସନ୍, ତ ସେ ଅରିସା ପିଠା ବୋଲି ଭାବୁଥିଲେ। ଆଉ ଏଇଟା ସିଦ୍ଧାର୍ଥର ବି ବହୁତ ପସନ୍ଦ। ତ ଗୋଟେ ଏଇଟା ଥିଲା ଯେନ୍ଟା ମୁଇଁ ଭିଡ଼ିଓ କରିଛେଁ, ଆଉ ଆଗରୁ ଖାଇଦେଲୁନ, ମାର୍କେଟରୁ ଅନା ହେଇଛେ। ବହୁତ ଭଲ ଲାଗୁଛେ। ଏ ଭିତରେ ନଡ଼ିଆ ପୁର ବି ଦିଆ ହେଇଛେ। ଏଇଟା ମୋର୍ ଫେଭରେଟ୍ ଏ। ଆଉ ଘରେ ଯାଏ ବେଲେ ବି ମୋର୍ ମାମାକେ ମୁଇଁ ମୋତେ ସୁଆଁଲି ପିଠା ବନେଇ ଦିଅ ବୋଲେ ସୋର୍ ଲାଗ୍ସି, ତାହାକୁ ବି ବହୁତ ସୋର୍ ଲାଗ୍ସି। କାଁ କରି କହିଲେ ଯେନ୍ଟା ବେଲେ ସେଟା କରିଦିଅନ୍ ମୋର୍ ମାମା। ଆଜ୍ ତାହାକୁ ବହୁତ ସୋର୍ ଲାଗୁଛେ। ମୋର୍ ନାତେନ୍ ସୁଜି ପିଠା ଆଉ କାକରା ଖାଏସି କହିକିରି ମୋର୍ ଲାଗି ବନେଇ ଦିଅନ୍। ଆଉ ବାକି ଲୋକର୍ ଲାଗି ଅରସା ପିଠା। ଟଙ୍କାରେ ଆନିଛେ ଆଉ ଜଗାମି। ମୋତେ ଏଇଟା ବହୁତ ଭଲ ଲାଗ୍ସି। ଆଉ ତାର୍ ଚଟନି ବି ତେତେ ଉଷୁନା ଗଛ ଉପରେ ନେଇକି ଜଗେଇଛେଁ, ଆଉ ଗୋଟେ ଭିଡ଼ିଓରେ ଦେଖାମି। ଆଉ ଏଇଟା ପନିପରିବା ସବୁ ମାର୍କେଟରୁ ଆଣିକି ଫେର୍ ମୁଇଁ ଧୁଇ ଧୁଆକି ରଖ୍ଲି। ଆଉ ଷ୍ଟାର୍ଟିଂରୁ ଆମର୍ ଘରୁ ଅଭ୍ୟାସ ଅଛି, ମୋର୍ ଦାଦା କି ମୋର୍ ବାପା ସବଜି ଆଣିକି ଆସିଲେ ଆମେ ଧୁଇ ଧୁଆକି ରଖୁଥିନୁ ଅଲଗା ଅଲଗା ଡାଲାରେ। ତ ମୁଇଁ ଏନ୍ତା ହିଁ କର୍ସି ସବୁଦିନ। ଆଉ ପାନି ନିଥିରି ଗଲେ ଫେର୍ ଜରିରେ ଭରିକି ଭଲସେ ଗଣ୍ଠେଇକି ଫ୍ରିଜ୍ରେ ରଖ୍ସି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବି ଦବେଇ ଦେବେ, ଯେନ୍ଥିଲାଗି କି ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଭିଡ଼ିଓଟା ଇନୁ ଏଣ୍ଡ କର୍ମା, ଦେଖାହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍ ରହିଲି, ନମସ୍କାର।